ଫ୍ଲାଇଟ୍ ବୁକ୍ କରିଛନ୍ତି, ଆପଣଙ୍କ ପାଖକୁ 24 ଘଣ୍ଟା ମଧ୍ୟରେ, 48 ଘଣ୍ଟା ମଧ୍ୟରେ, 72 ଘଣ୍ଟା ମଧ୍ୟରେ ଗୋଟିଏ ଫୋନ୍ ଆସିପାରେ କିମ୍ବା ଗୋଟିଏ ମେସେଜ ଆସିପାରେ ଯେ ଆପଣମାନଙ୍କର ଫ୍ଲାଇଟ୍ କ୍ୟାନସେଲ ହୋଇଯାଇଛି, "Sorry, we are not responsible for it." ଏକଥା ଡିସେମ୍ବର 3 ତାରିଖରୁ ଚାଲିବା ଆରମ୍ଭ ହୋଇଯାଇଛି। ଦର୍ଶକ ବନ୍ଧୁ, ଏଥିରୁ ଲୋକମାନଙ୍କ ମନରେ ଗୋଟିଏ ପ୍ରଶ୍ନ ଆସିଛି, ଯାହା ମୋର ପ୍ରଥମ ପ୍ରସଙ୍ଗରେ ଆପଣମାନେ ଦେଖିପାରିବେ। ଆଉ କ'ଣ ସତରେ ବିମାନ ଉଡ଼ିବ ନାହିଁ କି? ପ୍ରଥମ ପ୍ରସଙ୍ଗ ଦୟାକରି ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଯେତେବେଳେ ପ୍ରଥମ ପ୍ରସଙ୍ଗର ମୁଁ କଥା କହୁଛି, ସେଇ ସମୟରେ ଏ କଥା ଲୋକମାନଙ୍କ ମନରେ ଅନେକ ଗୁଡ଼ିଏ ପ୍ରଶ୍ନ ସୃଷ୍ଟି କରିପାରେ ଯେ ସତରେ ଆଉ ଆକାଶରେ ବିମାନ ଉଡ଼ିବନି କି? ଆଉ ଆପଣମାନେ ବିମାନରେ କୁଆଡ଼େ ଯାଇପାରିବେ ନାହିଁ କି? ଯୋଉ ମାସରେ ଆପଣମାନେ ବିମାନରେ ଟିକେଟ କରି, ଫ୍ଲାଇଟ୍ ଟିକେଟ କରି ବିଭିନ୍ନ ପ୍ରକାର ପ୍ଲାନିଂ କରନ୍ତି ଯେ ଆମେ ବମ୍ବେ ଯିବୁ, ଆମେ ଗୋଆ ଯିବୁ, ଆମେ ଦିଲ୍ଲୀ ଯିବୁ, ଆମେ ବାରାଣାସୀ ଯିବୁ, ଆମେ କେରଳ ଯିବୁ, ଆଉ ଥଣ୍ଡା ଦିନରେ ଟିକେ ବୁଲିକିରି ଆସିବୁ, ସେଇ ସମୟରେ ଆପଣ ଆଉ ଇଣ୍ଡିଗୋ ଫ୍ଲାଇଟ୍ରେ ଯାଇପାରିବେ ନାହିଁ। କାରଣ ଇଣ୍ଡିଗୋ ଫ୍ଲାଇଟ୍ ଯୋଉ ପ୍ରକାରର ନିଜର କାର୍ଯ୍ୟପନ୍ଥା ଆପଣେଇଛି ତା ନିନ୍ଦନୀୟ ଏବଂ ତା ସହିତ ଲୋକମାନେ କେତେ ହଇରାଣରେ ପଡୁଛନ୍ତି ତାର ଅନେକ ଉଦାହରଣ ଆପଣ 2ରୁ 3 ଦିନ ଧରି ଜାଣି ସାରିବେଣି। ମୁଁ ଆପଣଙ୍କ ନିକଟରେ ଆଜି ଅନେକ ତଥ୍ୟ ରଖିବି, ଯେଉଁ ତଥ୍ୟ ଗୁଡ଼ିକ ଆପଣଙ୍କୁ ଚମକେଇ ଦେଇପାରେ। 6 ମାସ ପୂର୍ବରୁ ଦିଆଯାଇଥିବା ଏଇ ରୁଲ୍ସ ଆଉ ରେଗୁଲେସନ୍ସକୁ ସିଧାସଳଖ ଭାବରେ 4ରୁ 5 ଦିନ ମଧ୍ୟରେ କାର୍ଯ୍ୟକାରୀ କରି ଇଣ୍ଡିଗୋ ସଂସ୍ଥା ଏବଂ ଡିଜିସିଏ ମଧ୍ୟରେ ଥିବା ଗୋଟିଏ ଛୋଟିଆ ଦ୍ୱନ୍ଦ୍ୱ କିପରି ଲକ୍ଷ ଲକ୍ଷ ବିମାନ ଯାତ୍ରୀଙ୍କୁ ହଇରାଣରେ ପକାଉଛି, ଆପଣଙ୍କର ଟିଭି ସ୍କ୍ରିନରେ ଭିଜୁଆଲ ରହିଛି। ହଜାର ହଜାର, ଲକ୍ଷ ଲକ୍ଷ ଫ୍ଲାଇଟ୍ ଟିକେଟ ବୁକ୍ କରିଥିବା ଯାତ୍ରୀମାନେ ହଇରାଣ ହେଉଛନ୍ତି। 10 10 ଘଣ୍ଟା, 12 12 ଘଣ୍ଟା ବିମାନ ବନ୍ଦରରେ ବସିବା ପରେ ମଧ୍ୟ ତାଙ୍କୁ ଟିକେଟ ମିଳୁନାହିଁ। ସେମାନେ ଘରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଏମିତିକି ଅନେକ ଲୋକ ବୁଲିବା ପାଇଁ ତ ପଳେଇ ଆସିଥିଲେ, କିନ୍ତୁ ଆସିବା ପରେ ଆଉ ଘରକୁ ଫେରି ପାରୁନାହାନ୍ତି। ଫ୍ଲାଇଟ୍ ସବୁ କ୍ୟାନସେଲ ହେଇଯାଇଛି। ସେଠି ତାଙ୍କୁ ଖାଇବା ପାଇଁ ଦିଆଯାଉ ନାହିଁ, ପାଣି ଦିଆଯାଉ ନାହିଁ। କିଛି ଲୋକଙ୍କ ପାଖରେ ପଇସା ସରିଗଲାଣି। ଆଉ ଗୋଟିଏ ଦୁଃଖଦ ବିଷୟ ହେଉଛି, ଜଣେ ମହିଳା ଆଜି କାନ୍ଦି କାନ୍ଦି ତା ବାପାଙ୍କୁ କହିଛି ଯେ ମୋର ପିରିୟଡ୍ସ ହେଇଛି, ମୋତେ ସାନିଟାରୀ ପ୍ୟାଡ୍ ଦରକାର। ଏବଂ ଯେତେବେଳେ ଇଣ୍ଡିଗୋର କର୍ମକର୍ତ୍ତାମାନଙ୍କୁ ସାନିଟାରୀ ପ୍ୟାଡ୍ ମଗାଯାଉଛି, ସେହି ସମୟରେ ସେମାନେ ସିଧା ସିଧା ମନା କରିଦେଉଛନ୍ତି। ବିମାନ ବନ୍ଦରକୁ ଲକ୍ଜରୀର ଏକ ସ୍ଥାନ ବୋଲି କୁହାଯାଏ, ଯେଉଁ ସ୍ଥାନକୁ ଆପଣ ଗଲେ ଆପଣଙ୍କୁ ସୁଖ ସୁବିଧା ମିଳିବ ବୋଲି କୁହାଯାଏ। ଆପଣ ଆକାଶରେ ଉଡ଼ି ଦେଢ଼ ଘଣ୍ଟା, 2 ଘଣ୍ଟା ମଧ୍ୟରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ପହଞ୍ଚିଯିବେ ବୋଲି ଆଶା କରନ୍ତି ଆଉ ଟିକେଟ କାଟନ୍ତି। ଏମିତି ଏକ ସମୟରେ ଇଣ୍ଡିଗୋ ଭଳି ସଂସ୍ଥା, ଯେଉଁ ଇଣ୍ଡିଗୋ ସଂସ୍ଥା ଦେଶର 65% ଯାତ୍ରୀଙ୍କୁ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେଇଥାଏ, ସେଇ ସଂସ୍ଥା ଯେତେବେଳେ ଧୋକା ଦେଇଛି, ଏଇ ଧୋକାର ଶିକାର ହେଇଛନ୍ତି ଲକ୍ଷ ଲକ୍ଷ ଭାରତର ଜନତା। ଏବେ ପର୍ଯ୍ୟନ୍ତ କୌଣସି ସ୍ପଷ୍ଟୋକ୍ତି ଆସିନାହିଁ। ଏବେ ପର୍ଯ୍ୟନ୍ତ ଡିଜିସିଏ ଏବଂ ଇଣ୍ଡିଗୋ ତରଫରୁ ଏମିତି କିଛି ତଥ୍ୟ ଆସିଛି, ଯୋଉ ତଥ୍ୟ ଆହୁରି ଦ୍ୱନ୍ଦ୍ୱରେ ପକଉଛି। ସତରେ କ'ଣ ବିମାନ ଚାଲିବ? ସତରେ କ'ଣ ଆପଣମାନେ ଯୋଉ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ପାଇଁ ଚାହୁଁଛନ୍ତି ସେ ଜାଗାକୁ ଯାଇପାରିବେ? ଏସବୁ ପ୍ରଶ୍ନର ଉତ୍ତର ଏବେ ପର୍ଯ୍ୟନ୍ତ ଆପଣ ପାଇପାରିନାହାନ୍ତି। ଗୋଟିଏ ସଂସ୍ଥା ଆଉ ଡିଜିସିଏର ଗୋଟିଏ ରୁଲ୍ସ ରେଗୁଲେସନ ପାଇଁ ସାଧାରଣ ଜନତା ରାସ୍ତାରେ ଠିଆ ହେବେ? କେତେ ଲୋକଙ୍କର କେତେ ଅସୁବିଧା ଥିବ, କେତେ ଲୋକ କେତେ ସମସ୍ୟା ନେଇ ଯାଉଥିବେ। ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ କିଏ ତାଙ୍କର ବାପା ମାଙ୍କର ଦେହ ଖରାପରେ ଯାଉଥିବ, ଏମର୍ଜେନ୍ସି ସିଚୁଏସନରେ କିଏ ପରୀକ୍ଷା ଦେବା ପାଇଁ ଯାଉଥିବ, କିଏ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଅସ୍ଥି ବିସର୍ଜନ ପାଇଁ ଯାଉଥିବ। ଅହଙ୍କାର ଏବଂ ଇଗୋର ଏଇ ଖେଳରେ ଲକ୍ଷ ଲକ୍ଷ ଜନତା ଯେତେବେଳେ ହଇରାଣ ହୁଅନ୍ତି ନା, ସରକାରଙ୍କୁ ତତ୍ପର ହେବା ପାଇଁ ପଡ଼ିବ। ବିମାନ ସଂସ୍ଥା ଗୁଡ଼ିକ ଏବଂ ସରକାରଙ୍କର ସାମାନ୍ୟ ଛୋଟ ବଡ଼ ଭୁଲ ସାଧାରଣ ଜନତାଙ୍କୁ ଅସୁବିଧାରେ ପକେଇ ପାରିବ ନାହିଁ। ଏ କଥାକୁ ସାରା ଦେଶ ନିନ୍ଦା କରିବା ସହିତ ବିମାନ ବନ୍ଦରରେ ଇଣ୍ଡିଗୋ ହାୟ ହାୟ ଏବଂ ଇଣ୍ଡିଗୋ କିପରି ବଦନାମ ହେଇଛି, ସେଇ କଥା ମଧ୍ୟ ସାମ୍ନାକୁ ଆସୁଛି। ଦର୍ଶକ ବନ୍ଧୁ, ଯାହାର ଭିଜୁଆଲ ଗୁଡ଼ିକ ଆପଣ ଟିଭି ସ୍କ୍ରିନରେ ଦେଖିପାରୁଛନ୍ତି। ଭୁବନେଶ୍ୱରରୁ ମଧ୍ୟ ଆଜି ଗୋଟିଏ ଦିନରେ ଅନେକ ଫ୍ଲାଇଟ୍ କ୍ୟାନସେଲ ହେଇଯାଇଛି। ଆପଣଙ୍କୁ ମୁଁ କହିଦେବା ପାଇଁ ଚାହିଁବି ଯେ ଯେଉଁ ଫ୍ଲାଇଟ୍ ଗୁଡ଼ିକ କ୍ୟାନସେଲ ହେଇଛି, ଲୋକମାନେ ଯାଇ ଉତ୍ତର ପଚାରିଲା ବେଳକୁ ଯେଉଁ କର୍ମଚାରୀମାନେ ଇଣ୍ଡିଗୋର ରହିଛନ୍ତି, ଷଡ଼ଯନ୍ତ୍ର ଏବଂ ରହସ୍ୟମୟ ଭାବରେ ସେମାନେ ଯେଉଁ ପ୍ରକାର ଉତ୍ତର ଦେଉଛନ୍ତି, ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ। ଟଙ୍କା ଦବୁ ଆମେ, ଫ୍ଲାଇଟ୍ ଟିକେଟ ବୁକ୍ କରିବୁ ଆମେ, ଆମର ଟିକେଟ କ୍ୟାନସେଲ ହବ, ଆମେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ପହଞ୍ଚି ପାରିବୁ ନାହିଁ, ଭୁଲ ହେଉଛି ତାଙ୍କର, ଆଉ ସେଥିପାଇଁ ସେମାନଙ୍କର ଖରାପ କଥା ବି ଆପଣଙ୍କୁ ଶୁଣିବା ପାଇଁ ପଡ଼ିବ। ଏ ବିଡ଼ମ୍ବନା ବି ଆମ ଦେଶରେ ହୁଏ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। ଇଣ୍ଡିଗୋ ବର୍ବାଦ, ପୁରା ବର୍ବାଦ। 3 ଦିନରେ ଇଣ୍ଡିଗୋ ଯେଉଁ ଅହଙ୍କାର ଦେଖେଇଛି, ସେ ଅହଙ୍କାର ପାଇଁ ଇଣ୍ଡିଗୋକୁ ଜବାବ ଦେବା ପାଇଁ ପଡ଼ିବ। 2006 ମସିହାରେ ଗୋଟିଏ ବିମାନରୁ ଆରମ୍ଭ ହୋଇଥିବା ଇଣ୍ଡିଗୋ ଦେଶରେ 64.2%, 64.2% ବିମାନ ସେବା କରିଥାଏ। ପ୍ରାୟ 2500 ବିମାନ ଦେଶରେ ଚାଲୁଛି, ଯାହାକି ପ୍ରାୟ 90ଟି ସ୍ଥାନକୁ ଯୋଗାଯୋଗ କରୁଛି ଦର୍ଶକ ବନ୍ଧୁ। ଏବଂ ପ୍ରାୟ ଲୋକ ଆପଣ ଦେଖିଥିବେ, ଯଦି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି, ସେମାନଙ୍କର କେବଳ ଗୋଟିଏ ମାତ୍ର ଆପଣ ନାଁ ଶୁଣିଥିବେ ଯେ ମୁଁ ଇଣ୍ଡିଗୋରେ ଯାଉଛି। ଇଣ୍ଡିଗୋ ତାର ପଙ୍କ୍ଚୁଆଲିଟି ପାଇଁ, ସମୟାନୁବର୍ତ୍ତିତା ପାଇଁ ଫେମସ୍। ଇଣ୍ଡିଗୋ ତାର କାର୍ଯ୍ୟକାରିତା ପାଇଁ, ତାର କାମ ପାଇଁ ପୂର୍ବରୁ ପ୍ରସିଦ୍ଧି ଆଣିଥିଲା। କିନ୍ତୁ ନିଜର ଅହଙ୍କାର ପାଇଁ ଇଣ୍ଡିଗୋ ଏବେ ବର୍ବାଦୀର ଏମିତି ଏକ ଜାଗାରେ ଠିଆ ହେଇଛି, ଆଗକୁ ତାକୁ କେହି ବଞ୍ଚେଇ ପାରିବେ ନାହିଁ। କାରଣ ଆପଣ ଜାଣିଶୁଣି ଯେତେବେଳେ ଯାତ୍ରୀଙ୍କୁ ହଇରାଣ କରିବା ପାଇଁ ଚେଷ୍ଟା କରିବେ, ଆପଣ ଜାଣିଶୁଣି ଯେତେବେଳେ ସରକାରଙ୍କ ଉପରେ ଚାପ ପକେଇବା ପାଇଁ ଲୋକମାନଙ୍କୁ ହଇରାଣ କରି ଗୋଟିଏ ପ୍ରକାର ମିଛି ମିଛିକା କାର୍ଯ୍ୟ କରିବା ପାଇଁ ଚେଷ୍ଟା କରିବେ, ସେତେବେଳେ ଏଇ ଘଟଣାଟି ସାରା ଦେଶରେ ଖବରର ଶିରୋନାମା ପାଲଟିବ। ଲୋକମାନେ ତାଙ୍କର ସ୍ୱର ଉଠେଇବେ ଏବଂ ଜନତା ଯେତେବେଳେ ସ୍ୱର ଉଠାନ୍ତି, ସେତେବେଳେ କୌଣସି ସଂସ୍ଥା, କୌଣସି ସରକାର, କୌଣସି ବ୍ୟକ୍ତି, କୌଣସି ଶକ୍ତି ସିଧାସଳଖ ଭାବରେ ଠିଆ ହେଇପାରନ୍ତି ନାହିଁ। ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇଦେବା ପାଇଁ ଚାହିଁବି। ଟିଭି ସ୍କ୍ରିନରେ ଆପଣଙ୍କ ନିକଟରେ ମୁଁ ଯେଉଁ ତଥ୍ୟ ରଖୁଛି ନା, ସେ ତଥ୍ୟ ଆପଣଙ୍କୁ ଆଶ୍ଚର୍ଯ୍ୟ କରିବ। 4 ଦିନ ମଧ୍ୟରେ 1200 ବିମାନ ବାତିଲ ହେଇଛି। 1200। ଯଦି ଗୋଟିଏ ବିମାନରେ 150 ଜଣ ଲୋକ ବସନ୍ତି, ତାହେଲେ 1200 ଗୁଣନ 150 is equal to 1,80,000 ଯାତ୍ରୀ ହୀନସ୍ତା ହେଇଛନ୍ତି। ଗଣିତ ଆପଣଙ୍କ ଟିଭି ସ୍କ୍ରିନରେ ରହିଛି। ଇଣ୍ଡିଗୋ କୋଉ ପ୍ରକାରେ ଲୋକଙ୍କୁ ଅସୁବିଧାରେ ପକେଇଛି। 1200 ବିମାନ, 1200 ଇଣ୍ଟୁ 150, 1,80,000। ଘଟଣା ଆରମ୍ଭ ହେଇଥିଲା ଜୁଲାଇ ମାସରୁ, ଡିଜିସିଏ ର ରୁଲ ଆସିଥିଲା ଜୁଲାଇ ମାସରୁ, କିନ୍ତୁ ଇଣ୍ଡିଗୋ ଡିସେମ୍ବର 3ରୁ ଆଜି ପର୍ଯ୍ୟନ୍ତ ଯୋଉ ପ୍ରତିଶୋଧ ନେବା ପାଇଁ ଚେଷ୍ଟା କରୁଛି, ଯୋଉ ଚାପ ସୃଷ୍ଟି ପାଇଁ ଚେଷ୍ଟା କରୁଛି, ସେ ଚାପ ନିନ୍ଦନୀୟ। ଡିଜିସିଏ ଏମିତି ବି ରୁଲ କଲା, ଏମିତି ଏକ ଆଇଡିଆଲିଷ୍ଟିକ ରୁଲ ତିଆରି କଲା, ଯେଉଁ ରୁଲରେ ଭାରତର କୌଣସି ଅଫିସ ଚାଲିପାରିବ ନାହିଁ। କିନ୍ତୁ ସେଇ ରୁଲକୁ ଯେତେବେଳେ ଏମାନେ ମାନୁଛନ୍ତି, ଏମାନଙ୍କର ବି ଅସୁବିଧା ହେଉଛି। ଦୁଇ ପଟର ଏମିତି ଏକ କୋଅର୍ଡିନେସନ ଇସ୍ୟୁ ପାଇଁ ଜନତା ହନ୍ତସନ୍ତ ହେଉଛନ୍ତି, ତାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସମସ୍ୟାର ସମାଧାନ ଏବେ ପର୍ଯ୍ୟନ୍ତ ବାହାରି ପାରି ନାହିଁ ଦର୍ଶକ ବନ୍ଧୁ। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ବିମାନ ବନ୍ଦରରେ ହାହାକାର ପଛର କାରଣ କଣ, ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ। ହଠାତ୍ ଏମିତି କଣ ହେଲା, ହଠାତ୍ ଏମିତି କୋଉ ପ୍ରକାର ସମସ୍ୟା ହେଲା ଯେ ବିମାନ ଚାଲୁନାହିଁ, ବିମାନରେ କିଛି ଅସୁବିଧା ଅଛି କି, ଏ ପ୍ରଶ୍ନ ଆପଣଙ୍କ ମନରେ ଆସୁଥିବ। କୌଣସି ଟେକ୍ନିକାଲ ଇସ୍ୟୁ ହେଲା କି, ଯେଉଁ ଫ୍ଲାଇଟ୍ ଗୁଡ଼ିକ ଆକାଶରେ ଉଡୁଛି ସେମାନଙ୍କର ମେସିନ୍ ଖରାପ ହେଇଗଲା କି, ଯେଉଁ ଫ୍ଲାଇଟ୍ ଗୁଡ଼ିକ ଆକାଶରେ ଉଡୁଛି ତାର ଇନ୍ଧନ ସରିଗଲା କି? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, କୌଣସି ବିମାନର ଇନ୍ଧନ ସରିନାହିଁ, କୌଣସି ବିମାନରେ କୌଣସି ଟେକ୍ନିକାଲ ଇସ୍ୟୁ ଆସିନାହିଁ, କୌଣସି ବିମାନର କୌଣସି ସମସ୍ୟା ଆସିନାହିଁ। କେବଳ ସରକାର, ଡିଜିସିଏ ଏବଂ ସିଧାସଳଖ ଭାବରେ ଇଣ୍ଡିଗୋ ସଂସ୍ଥା ମଧ୍ୟରେ ଥିବା କିଛି ମତଭେଦ ଏବଂ କିଛି ମତାନ୍ତର ପାଇଁ ଜନତା ହଠାତ୍ ଗୋଟିଏ ଏମିତି ସମସ୍ୟା ଦେଇ ଗତି କରୁଛନ୍ତି, ଯେଉଁ ସମସ୍ୟା ଯଦି ଆପଣ ଭୋଗିବେ ତାହେଲେ ଜାଣିବେ। ଆଉ କିଛି ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି, ଯେଉଁ ତଥ୍ୟ ଆପଣ ଜାଣିନେବା ଦରକାର। ଗୋଟେ ରୁଲ ତିଆରି କରାଗଲା 2025 ମସିହା ଜୁଲାଇ ମାସରେ। ପୂର୍ବରୁ 2018ରୁ 2019 ମସିହାରେ ପାଇଲଟ ମାନେ ଦାବି କରି ଆସୁଥିଲେ ଯେ ଆମର ରେଷ୍ଟ କରିବାର ସମୟ ସୀମାକୁ ଟିକେ ବଢ଼ାଯାଉ। ଯଦି ପାଇଲଟ ମାନେ ଅଧିକ ସମୟ ରେଷ୍ଟ ନ କରିବେ, ବିଶ୍ରାମ ନ ନେବେ, ତାହେଲେ ସେମାନେ ଭଲରେ ବିମାନ ଚଲେଇ ପାରିବେ ନାହିଁ। ସେଇଥିପାଇଁ ବିଭିନ୍ନ ପ୍ରକାରର ରୁଲ୍ସ ଅଣାଗଲା ଏବଂ FDTL ଯେତେବେଳେ ଅଣାଗଲା, ସେତେବେଳେ ଫ୍ଲାଇଟ୍ ଡ୍ୟୁଟି ଟାଇମ୍ ଲିମିଟେସନ, ଏଇ FDTL କୁ ଲାଗୁ କରିବା ପାଇଁ କୁହାଗଲା। ଗୋଟେ ଫେଜ୍ 1ରେ କୁହାଗଲା, ଗୋଟିଏ ଫେଜ୍ 2ରେ କୁହାଗଲା। ପୂର୍ବରୁ ବିମାନରେ ଯେଉଁମାନେ ପାଇଲଟ ରହୁଥିଲେ, ସେମାନେ 36 ଘଣ୍ଟାର ବିଶ୍ରାମ ନେଉଥିଲେ, 36 ଘଣ୍ଟା ସେମାନେ ବିଶ୍ରାମ ନେଇପାରୁଥିଲେ। ଏବେ କିନ୍ତୁ ଡିଜିସିଏ ରୁଲ କରିଦେଲା ଯେ ସେମାନେ 48 ଘଣ୍ଟା ବିଶ୍ରାମ ନେଇପାରିବେ, 48 ଆୱାର୍ସ। ଅନ୍ୟପଟରେ ପୂର୍ବରୁ ରାତିରେ 6 ଥର ଲ୍ୟାଣ୍ଡିଂ କରୁଥିଲେ ଏଇ ପାଇଲଟ ମାନେ। କିନ୍ତୁ ଡିଜିସିଏ ନୂଆ ରୁଲ କଲା ଏଫଡିଟିଏଲ ମାଧ୍ୟମରେ ଯେ ରାତିରେ କେବଳ 2 ଥର ହିଁ ଲ୍ୟାଣ୍ଡିଂ କରାଯାଇ ପାରିବ। ଅନ୍ୟପଟେ ଗୋଟିଏ ପାଇଲଟ ଦିନକୁ 10 ଘଣ୍ଟା ହିଁ ବିମାନ ଚଲେଇ ପାରିବେ ବା ଆକାଶରେ ଉଡ଼େଇ ପାରିବେ। ଏ ସମସ୍ତ ରୁଲ୍ସ ଯେତେବେଳେ ଆସିଲା, ଫେଜ୍ 1 ସମୟ ଗଲା ଏବଂ ଫେଜ୍ 2ର ସମୟ ଆସିବା ପରେ ଏହାକୁ ମଧ୍ୟ ପୂରଣ କରାଗଲା। ଏହା ପୂରଣ କରିବା ପରେ ସବୁ ଜିନିଷ ଠିକ୍ ଚାଲିଥିଲା। ହଠାତ୍ ଡିସେମ୍ବର 3 ତାରିଖ ଦିନ କୁହାଗଲା ଯେ 200ରୁ 300 ଫ୍ଲାଇଟ୍ ବାତିଲ ହୋଇଗଲା। ଡିଜିସିଏ ଯେଉଁ ରୁଲ୍ ଜୁଲାଇରେ କରିଥିଲା, ଯେଉଁ ରୁଲ୍ଟି ଅକ୍ଟୋବରରୁ ନଭେମ୍ବର ମଧ୍ୟରେ ଲାଗୁ ହେଇଯାଇଥିଲା, ତାକୁ ହଠାତ୍ ଯେତେବେଳେ ସମ୍ପୂର୍ଣ୍ଣ ରୂପରେ ଲାଗୁ କରାଗଲା, ଯେଉଁ ସମୟରେ ଲୋକମାନେ ବୁଲିବା ପାଇଁ ଯିବେ, ଯେଉଁ ସମୟରେ ଲୋକମାନେ ବିଭିନ୍ନ କାମ କରିବେ, ସେତେବେଳେ ହଠାତ୍ କେଓସ୍ ଦେଖିବା ପାଇଁ ମିଳିଲା। ହଠାତ୍ ଦେଖିବା ପାଇଁ ମିଳିଲା ଯେ ଫ୍ଲାଇଟ୍ ଗୁଡ଼ିକ କ୍ୟାନସେଲ ହେଉଛି, ଗୋଟେ ଜାଗାରୁ ଅନ୍ୟ ଜାଗାକୁ ଲୋକମାନେ ଯାଇପାରୁନାହାନ୍ତି। ସମସ୍ତେ जो ଲୋକାଲ ଭେହିକିଲ ରହିଛି, जो ଗାଡ଼ି ଗୁଡ଼ିକ ରହିଛି, ସେ ଭେହିକିଲ ମାଧ୍ୟମରେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯାଉଛନ୍ତି ଅନେକ ଲୋକ। ମୁଁ ଆପଣଙ୍କୁ ଉଦାହରଣ ଦେଇଦେବା ପାଇଁ ଚାହିଁବି, ଆଜି ଓଡ଼ିଶାରୁ ପ୍ରାୟ 17ରୁ 18 ଜଣ ବାରାଣାସୀ ଯାଇଥିଲେ ଅସ୍ଥି ବିସର୍ଜନ ପାଇଁ। ସେମାନେ 25ରୁ 30 ହଜାର ଟଙ୍କା ଦେଇ ଫେରୁଛନ୍ତି ଏବଂ 25ରୁ 30 ହଜାର ଟଙ୍କା ସେମାନେ କାର୍ ପାଇଁ ଦଉଛନ୍ତି। ଯେଉଁମାନେ 4000ରୁ 5000 ଟଙ୍କାରେ ଟିକେଟ ବୁକ୍ କରିଥିଲେ, ସେମାନେ ଏତେ ଅସୁବିଧାର ସମ୍ମୁଖୀନ କ'ଣ ପାଇଁ ହେବେ? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି ଯେ ଏହା ଏକ ସାମୟିକ ଭାବରେ କରାଯାଇଥିବା ସମସ୍ୟା ଅଟେ। ଜୁଲାଇରେ ତିଆରି କରାଯାଇଥିବା ରୁଲ୍ ଯଦି କରାଗଲା, ତାହେଲେ ଡିସେମ୍ବର ପର୍ଯ୍ୟନ୍ତ ଟିକେଟ ବୁକ୍ ହେଲା କାହିଁକି? କ'ଣ ପାଇଁ ଇଣ୍ଡିଗୋ ତରଫରୁ କୁହାଗଲା ନାହିଁ ଯେ ଆମେ ଏତିକି ହିଁ ବିମାନ ଚଳେଇବୁ? କ'ଣ ପାଇଁ ସାଇଟ୍ରେ ଶହ ଶହ ହଜାର ହଜାର ଟିକେଟ ଦେଖେଇଲା? କ'ଣ ପାଇଁ ଟିକେଟ ଗୁଡ଼ିକ ବୁକ୍ ହେଲା? ଏଗୁଡ଼ିକ ପ୍ରଶ୍ନ ହିସାବରେ ଲୋକଙ୍କ ଆଗରେ ରହିଛି। ଦର୍ଶକ ବନ୍ଧୁ, ଜନତା ହଇରାଣ ହେବାର ଦୃଶ୍ୟ ଆମକୁ ମଧ୍ୟ ଦୁଃଖିତ କରିଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। କେବେ ଉଡ଼ିବ ଇଣ୍ଡିଗୋ, ଏ ପ୍ରଶ୍ନ ଆପଣମାନଙ୍କ ମନରେ ଥିବ। ସେ ପ୍ରଶ୍ନର ଉତ୍ତର ମଧ୍ୟ ମୁଁ ଆପଣଙ୍କ ନିକଟରେ ରଖିବା ପାଇଁ ଚାହିଁବି। ଯଦି ଡିଜିସିଏର ରୁଲ ଇଣ୍ଡିଗୋ ମାନିବ, ସମ୍ପୂର୍ଣ୍ଣ ରୂପରେ ମାନିବ ଆଉ ଏଫଡିଟିଏଲ ମାଧ୍ୟମରେ କାମ କରିବ, ତାହେଲେ ଆଜି ଯେତିକି ପାଇଲଟ ଇଣ୍ଡିଗୋରେ କାମ କରୁଛନ୍ତି ତାଠାରୁ 3 ଗୁଣ ଅଧିକ ପାଇଲଟ ଦରକାର। ସେତିକି ପାଇଲଟ ହଠାତ୍ କୋଉଠୁ ଜନ୍ମ ହେବେ, ତା ମଧ୍ୟ ଏକ ବଡ଼ ପ୍ରଶ୍ନ ଅଟେ। ଯଦି ଇଣ୍ଡିଗୋ ଏଇ କାମ କରିବ ନାହିଁ, ତାହେଲେ ଡିଜିସିଏ ତାକୁ ସିଧାସଳଖ ଭାବରେ ଦଣ୍ଡ ଦବ କି, ଏକଥା ଡିଜିସିଏ ବି କ୍ଲିୟର କରୁ। ଅନ୍ୟପଟେ ଡିଜିସିଏ ଇଣ୍ଡିଗୋ ସହିତ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଛି, ଇଣ୍ଡିଗୋକୁ କହିବା ପାଇଁ ଚେଷ୍ଟା କରିଛି ଯେ ଟିକେ ନିଜର ନିୟମରେ କୋହଳ କର। ଗୋଟିଏ ପଟେ ଯିଏ ରୁଲ୍ ତିଆରି କଲା ସେ ଜାଣିନାହିଁ ଯେ ଇଣ୍ଡିଗୋ ଏବଂ ଅନ୍ୟ ସଂସ୍ଥା ଗୁଡ଼ିକର ଷ୍ଟ୍ରେନ୍ଥ କେତେ, ଏବଂ ଯେଉଁମାନେ ରୁଲ୍ସକୁ 6 ମାସ ଆଗରୁ କରିକିରି ଲୋକମାନଙ୍କୁ ଭ୍ରମରେ ପକେଇବା ପାଇଁ ଚେଷ୍ଟା କଲେ ଯେ ଲୋକମାନେ ଟିକେଟ କରିଦିଅନ୍ତୁ, ଠିକ ଜାଗାରେ ଆମେ ଏମିତି ସରି କହିବୁ ଯୋଉ ସରି ଆମ ପାଇଁ ତ ଭଲ ହବ, ତାଙ୍କ ପାଇଁ ସ୍ୟାଡନେସ୍ ନେଇ ଆସିବ, ଦୁଃଖର କାହାଣୀ ପାଲଟିଯିବ। ଏ କଥା ଚିନ୍ତା କରିଥିବା ଏବଂ ସରକାରଙ୍କୁ ଚାପକୁ ଆଣିବା ପାଇଁ ଚେଷ୍ଟା କରୁଥିବା ଇଣ୍ଡିଗୋ ପାଇଁ ଭାରି ପଡ଼ିପାରେ। ଜନତାଙ୍କ ଆଖିରେ ଲୁହ ଦେଇ କୌଣସି ସଂସ୍ଥା ଅଧିକ ଆଗକୁ ବଢ଼ିପାରି ନାହିଁ। ଏହି ସମୟରେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଗୋଟିଏ ଗୋଟିଏ ଟିକେଟର ଦାମ କେତେ ହେଇଯାଇଛି। ତା ପରବର୍ତ୍ତୀ ତଥ୍ୟ ଟିଭି ସ୍କ୍ରିନକୁ ଆଣିବା ପାଇଁ ଅନୁରୋଧ କରିବି। ଦର୍ଶକ ବନ୍ଧୁ, ଆପଣ ଯଦି ଆଜି ଚାହିଁବେ ଦିଲ୍ଲୀ ଯିବା ପାଇଁ, ମୁମ୍ବାଇ ଯିବା ପାଇଁ, ବାଙ୍ଗାଲୋର ଯିବା ପାଇଁ, ଆପଣଙ୍କୁ ଗୋଟିଏ ଟିକେଟ ପାଇଁ ପାଖାପାଖି ଲକ୍ଷେ ଟଙ୍କା ବି ଦବା ପାଇଁ ପଡ଼ିପାରେ। କାରଣ ଗତକାଲି ବୁକ୍ କରାଯାଇଥିବା ଅନେକ ଟିକେଟ ପ୍ରାୟ 40ରୁ 50 ହଜାର ଟଙ୍କା ହେଇଯାଇଥିଲା। ଆଉ ଆଜି ଦିନରେ ଯଦି ଗୋଟିଏ ଗୋଟିଏ ଫ୍ଲାଇଟ୍ ଟିକେଟ ଦେଖିବେ, ତାହା ପ୍ରାୟ 70ରୁ 80 ହଜାର ପର୍ଯ୍ୟନ୍ତ ପହଞ୍ଚିଛି। କାହିଁକି ପହଞ୍ଚିଛି? କାରଣ ଯେତେବେଳେ ଇଣ୍ଡିଗୋ ଭଳି ସଂସ୍ଥା, ଯିଏକି ଦେଶର 65% ଯାତ୍ରୀକୁ ନିଏ, ଅର୍ଥାତ୍ ଯଦି ଗୋଟିଏ ଦିନରେ 100 ଜଣ ଯାତ୍ରୀ ଯାଆନ୍ତି, ସେଥିରୁ 65% ଇଣ୍ଡିଗୋରେ ଯାଆନ୍ତି। ଆଉ ଯେତିକି ରହିଲେ ସେମାନେ ବିସ୍ତାରାରେ ଯାଆନ୍ତି କିମ୍ବା ଏୟାର ଇଣ୍ଡିଆରେ ଯାଆନ୍ତି, ଏୟାର ଏସିଆରେ ଯାଆନ୍ତି, ସେମାନଙ୍କର ସଂଖ୍ୟା କମ୍। ସେମାନଙ୍କର ଯେତିକି ବିମାନ ରହିଛି, ସେଇ ବିମାନ ଫୁଲ୍ ହେବା ପର୍ଯ୍ୟନ୍ତ ସେମାନେ ଟିକେଟ ନେବେ ଏବଂ ଶେଷ ପର୍ଯ୍ୟନ୍ତ ଯେତେବେଳେ ଟିକେଟ ବୁକ୍ କରାଯିବ, ସଂଖ୍ୟା ଆଉ ଦାମ ବଢ଼ିବ। ଯୋଉ କଥାକୁ ନେଇ ଲୋକମାନଙ୍କ ମନରେ ଡର ଥିଲା ଯେ ଫ୍ଲାଇଟ୍ର ଦାମ ଏବେ ଶସ୍ତା ହେଇଯାଇଛି, ଆମେ ଯିବା, ଏବେ ଡରିବେ ସେମାନେ। ହଠାତ୍ ଫ୍ଲାଇଟ୍ ଟିକେଟ 1 ଲକ୍ଷ, 2 ଲକ୍ଷ, 1.5 ଲକ୍ଷ ଏମିତି ଦେଖାଉଛି। ଏ ସମସ୍ତ କଥା ସମସ୍ତଙ୍କୁ ଆଚମ୍ବିତ କରିଛି ଦର୍ଶକ ବନ୍ଧୁ, ଯାହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। ଶୀଘ୍ରରୁ ଅତି ଶୀଘ୍ର ପ୍ରତ୍ୟେକ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଏଥିରେ ଇଣ୍ଟରଫିୟର କରିବା ଦରକାର। ଓଡ଼ିଶାରେ ମଧ୍ୟ ଶହ ଶହ ଲୋକ ହଇରାଣ ହେଇଛନ୍ତି। ଏ ହଇରାଣର ଉତ୍ତର କିଏ ଦବ?
ଏମିତି ଜନତାଙ୍କୁ ହଇରାଣ କରିବା ଫଳରେ ଗୋଟିଏ ସଂସ୍ଥା ବଦନାମ ହେବା ସହିତ ବିମାନ ସେବା ଉପରୁ ଲୋକମାନଙ୍କର ବିଶ୍ୱାସ ସରିବା ପାଇଁ ଯାଉଛି। ଦର୍ଶକ ବନ୍ଧୁ, ସମୟ ହେଉଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଦୁଇଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି। ପ୍ରଥମ ପ୍ରସଙ୍ଗ ହେଉଛି ମୋଦି ପୁତିନ ଯେଉଁ ଧଳା ଗାଡ଼ିରେ ଗଲେ, ସେ ଗାଡ଼ିର ରହସ୍ୟ ଆପଣଙ୍କ ନିକଟରେ ରଖିବା ପାଇଁ ଯାଉଛି। ଆଉ ପୁତିନଙ୍କ ଜୀବନରୁ ଆପଣ କେତେ କଥା ଶିଖିପାରିବେ ତାହା ବି ଆପଣଙ୍କ ନିକଟରେ ରଖିବି। ଶେଷ ପ୍ରସଙ୍ଗ, ଗୋଟିଏ ଏମିତି ଫଳ ଆପଣଙ୍କ ନିକଟରେ ମୁଁ ରଖିବି ଯେଉଁ ଫଳ ମହୌଷଧି ଅଟେ। କିନ୍ତୁ ବ୍ରେକ୍ ପରେ ଏ ସମସ୍ତ କଥା ଜାଣିବା। ଏଇ ଗଲି, ଏଇ ଆସିଲି।